ପିଲାମାନଙ୍କୁ କେତେ ଭେରାଇଟିର ଖାଇବାକୁ ଦିଅ ନା କାହିଁକି, ପିଲାମାନଙ୍କର ମନଟା ଥାଏ ଦୋକାନରେ। ଦୋକାନରେ କ'ଣ ପାଇଁ କହିଲେ ସାଙ୍ଗମାନେ, ଚକୋଲେଟ୍ ଖାଇବା ପାଇଁ ତାଙ୍କର ବହୁତ ଫେଭରେଟ୍। ସେଇ ଚକୋଲେଟ୍ ଯଦି ଆମେ ଘରେ ଯଦି ଉପସ୍ଥିତ କରିବା, ତ ପିଲାମାନେ ବି ଦୋକାନକୁ ଯିବା ରାସ୍ତା ହିଁ ଭୁଲିଯିବେ। ଚକୋଲେଟ୍ ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ମୁଁ ଆପଣଙ୍କୁ ଡିଟେଲରେ କହି ରଖୁଛି। ସର୍ବପ୍ରଥମେ ଭୁଇଁଚଣା, ଓଟ୍ସ, ପାଚିଲା କଦଳୀ, ତାପରେ କୋକୋ ପାଉଡ଼ର, ସେସବୁ ମଞ୍ଜିଅନି। ସେ ମଞ୍ଜିଅନିର ଭିଟାମିନ୍ ଭରପୁର ଅଛି, ଦେଖିପାରୁଛେ ନା? ଏ ମଞ୍ଜି ଜାଗାରେ ଆପଣମାନେ କାଜୁ, ବାଦାମ, ମଖାନା ବି ନେଇପାରିବେ। ତ ଏସବୁ ବଦଳି ନା ଏ ମଞ୍ଜିଅନି ନେଲେ ତାଠୁ ବି ଆହୁରି ଯେହେତୁ ହେଲ୍ଦି ଆହୁରି ଭିଟାମିନ୍ ଭରପୁର ଅଛି। ତ ଦେଖନ୍ତୁ, ମୁଁ ଏସବୁ ନେଇକିରି ବହଳିଆ କରେଇ ବସେଇ ନେଲି। ଗ୍ୟାସ୍ ଅନ୍ କରିକିରି ବହଳିଆ କରେଇ ବସେଇବେ। ବହଳିଆ କରେଇ ଯେତେବେଳେ ଗରମ ହେଇଯିବ, ତାପରେ ଗୋଟେ ଗୋଟେ କରି ସବୁତକୁ ଭାଜି ନେବେ। ଭାଜି ସାରିଲା ପରେ ଦେଖିପାରୁଛେ ନା, ଭୁଇଁଚଣା ଭାଜି ଛଡ଼େଇ ନେଇଛି। ତାପରେ ମଞ୍ଜି ଜାଗାରେ ଦେଖନ୍ତୁ ଭିଟାମିନ୍ ଭରପୁର ଅଛି। ତାପରେ ସବୁତକୁ ମିକ୍ସ କରିକିରି ଆମେ ଯେହେତୁ ଫାଇନ୍ ପାଉଡ଼ର କରିନେବା। ଫାଇନ୍ ପାଉଡ଼ର କରିସାରିଲା ପରେ ଏଠି ଯେହେତୁ ଆମେ କୋକୋ ପାଉଡ଼ର ପକାଇବା। କୋକୋ ପାଉଡ଼ର ଏଥିପାଇଁ ପକାଯାଉଛି ଯେହେତୁ ଚକୋଲେଟ୍ ବି ଦେଖାଯିବ, କଲର୍ ବି ଆସିବ। ତ ଆପଣମାନେ ଯଦି କୋକୋ ପାଉଡ଼ର ପକାଇବାକୁ ଚାହୁଁନାହାନ୍ତି ତ କିଛି ଆବଶ୍ୟକତା ନାହିଁ। ଯଦି ବା ପକାଇବାକୁ ଚାହୁଁଛନ୍ତି, ଆହୁରି ବି ହେଲ୍ଦି ରହୁଛି, କାହିଁକିନା କୋକୋ ପାଉଡ଼ର ଦେଖିବାକୁ ସୁନ୍ଦର ଦେଖାଯାଏ, ଯେମିତି ପିଲାମାନେ ଖୁସିରେ ଖାଉଛନ୍ତି ସେମିତି। ତ ଚାଲନ୍ତୁ, ଏସବୁ ତ ଫାଇନ୍ ପାଉଡ଼ର ହେଇଯାଇଛି। ସେ ପାଉଡ଼ରକୁ କେମିତି ଆମେ ବାନ୍ଧିକିରି ଯେହେତୁ ଚକୋଲେଟ୍ ତିଆରି କରିବା, ସେଥିପାଇଁ ମୁଁ ଏଠି କଦଳୀ ନେଇଛି। ତ 10-12ଟି ନେଇଯାଇଛି, ଆପଣମାନେ କମ୍ ଅଧିକ କରିପାରିବେ। ଏସବୁ ତାକୁ ଆପଣ କମ୍ ଅଧିକ କରିପାରିବେ। ପାଉଡ଼ରକୁ ଆପଣମାନେ ବାହାରେ ରଖନ୍ତୁ କିମ୍ବା ଫ୍ରିଜରେ ରଖନ୍ତୁ, 4 ମାସରୁ ଅଧିକ ବି ରଖିପାରିବେ। ଏସବୁ ଜିନିଷ ତ ହେଲ୍ଦି ବି ଥାଏ, ତା ସହିତ ଏସବୁ ଯେତେବେଳେ ଟେଷ୍ଟ ଲାଗେ ନା ପିଲାମାନଙ୍କୁ, 4 ମାସ କ'ଣ 4 ଦିନରେ ଖତମ ହେଇଯାଏ, ହଁ କି ନାହିଁ? ତ ଚାଲନ୍ତୁ, ସେସବୁ କଥା କଥାରେ ଦେଖନ୍ତୁ, ମୁଁ ଚକୋଲେଟ୍, ସରି, ଚକୋଲେଟ୍ କହି ଆଣିଥିଲି, କଦଳୀ ଯାକୁ ଭଲସେରେ ଯେହେତୁ ଚକୁ ନେବା, ଯେମିତି ଆମର ଗୋଟେ ବି ଗୁଡ଼ ଅଂଶ ରହିବ ନାହିଁ। ତ ଭଲସେରେ ଚକୁ ନେବେ। ଚକୁ ସାରିଲା ପରେ ସେ ପାଉଡ଼ରକୁ ଆଣିକିରି ଅଳ୍ପ ଅଳ୍ପ କରି ଆମେ ଯେମିତି ପାଣି ଫୁଟିଲେ ସୁଜି ଘାଣ୍ଟୁଛନ୍ତି, ସେମିତି ଅଳ୍ପ ଅଳ୍ପ କରିକିରି ଆଇରେ ଯେହେତୁ ମିକ୍ସ କରିବା। ତ ଦେଖିପାରୁଛେ ନା? ଦେଖନ୍ତୁ, ଆପଣମାନେ ସେ ପାଉଡ଼ର ଶୁଖିଲା ରଖିଥିବେ, ଯେତେବେଳେ ପିଲାମାନେ ଜିଦି କରିବେ ତ ଫଟାଫଟ ତ ହେଇପାରିବନି, ସେଥିପାଇଁ 10-12ଟି କରିନେବେ ଚକୋଲେଟ୍। ଚକୋଲେଟ୍ କରି ଯେତେବେଳେ ଚକୋଲେଟ୍ ଖାଇବା ପାଇଁ ପିଲାମାନେ ଜିଦି କରିବେ, ସେତେବେଳେ ଫ୍ରିଜ୍ରୁ କାଢ଼ି ଆରାମସେ ଗୋଟେ ଗୋଟେ କରି ଦେଇପାରିବେ। କେମିତି ଲାଗିଲା ଏଇ ହେଲ୍ଦି ଟେଷ୍ଟି ଯେହେତୁ ପିଲାମାନଙ୍କ ପାଇଁ ଚକୋଲେଟ୍ଟି, ଆପଣମାନେ ନିହାତି କମେଣ୍ଟ ମଧ୍ୟ ଜଣେଇବେ। ତ ଚାଲନ୍ତୁ, ମୁଁ ଯେମିତି କହିଥିଲି, କଦଳୀ ଚକୁଡ଼ି ସାରିଲା ପରେ ଆମେ ଯେଉଁ ପାଉଡ଼ର କରି ରଖିଥିଲେ, ସେ ସବୁତକୁ ଆଣିକି ଦେଖନ୍ତୁ, ମୁଁ ଯେମିତି କହିଥିଲି ସୁଜି ଘାଣ୍ଟିଲା ପରି ଘାଣ୍ଟିବେ। ଡାଇରେକ୍ଟଲି ଏକା ସାଥିରେ ପକାଇବେନି। ଡାଇରେକ୍ଟଲି ଏକା ସାଥିରେ ପକାଇଲେ ନା ଆପଣଙ୍କର ଯଦି କଦଳୀ କମ୍ ଥିବ, ପାଉଡ଼ର ଯଦି ଅଧିକ ହେଇଯିବ, ତ ଆପଣ ଆଉ ଏକ୍ସଟ୍ରା ଡବାରେ ଷ୍ଟୋରେଜ୍ କରି ରଖିପାରିବେନି। ତ ସେଥିପାଇଁ ଅଳ୍ପ ଅଳ୍ପ କରି ପକାଇବେ, ତାପରେ ଭଲସେ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଚାଲନ୍ତୁ, ମୁଁ ଆପଣଙ୍କୁ ଯେହେତୁ ଆଗକୁ ଆଗକୁ କହିବି, ଡିଟେଲ୍ ଭିଡ଼ିଓକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ଡିଟେଲ୍ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ହିଁ ସବୁକିଛି ଆପଣ ଦେଖିଲେ ବୁଝିଲେ ହିଁ ଆପଣ ଘରେ ଯେତେବେଳେ କରିବେ, ସେତେବେଳେ ପାଗ ଯେହେତୁ ଫିଟିବନି। ତା ସହିତ ନା ଯେମିତି ମୋର ହେଉଛି ନା, ସେମିତି ଆପଣମାନଙ୍କର ବି ହେଇପାରିବ। ତ ଚାଲନ୍ତୁ, ଦେଖନ୍ତୁ, ସବୁତକ ଭଲ ମିକ୍ସ କରିନେଲି। କ୍ଷୀର ଜଷ୍ଟ ଟିକେ ପକାଇବି, ପକାନ୍ତୁ କିମ୍ବା ନ ପକାନ୍ତୁ, ସେଇଟା ଆପଣ ହିସାବରେ। ସେ ମିକ୍ସ କରିସାରିଲା ପରେ ଜଷ୍ଟ ଟିକେ କ୍ଷୀର ପକାଇ ନେବି, କାହିଁକିନା ଏସବୁ ଦେଖନ୍ତୁ ବେଶୀ ଶୁଖିଲା ଦେଖାଯାଉଛି ନା, ସେଥିପାଇଁ ଜଷ୍ଟ କ୍ଷୀର ପକାଇବେ। ଯଦି ଆପଣ ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ, ନାଇଁ ଯଦି ଏମିତି ଶୁଖିଲା ବି କରିପାରିବେ, ଏଥିରେ କିଛି ନାହିଁ। କାହିଁକିନା ଆମେ ଯେତେ ହେଲ୍ଦି ପିଲାମାନଙ୍କୁ ଦେବା ନା, ସେତେ ଆମେ ବି ଖୁସ୍, ପିଲାମାନେ ବି ଖୁସ୍। ତା ବି ଏସବୁ ନା ବିନା ସୁଗରରେ ହେଇଛି, ଆପଣମାନେ ବୟସ୍କ ଲୋକକୁ ବି ଦେଇପାରିବେ। ଆଉ ହଁ, ଯାହାର ଡାଇବେଟିସ୍ ଥାଏ, ସୁଗର ଯେଉଁମାନେ ଖାଉନାହାନ୍ତି, ସେମାନଙ୍କୁ ବି ଆରାମସେ ଦେଇପାରିବେ। ତ ଚାଲନ୍ତୁ, ଆଉ ଟିକେ ଜଷ୍ଟ କୋକୋ ପାଉଡ଼ର ପକାଇବା। ବିନା ସୁଗର ବାଲା କୋକୋ ପାଉଡ଼ର ବି ନେଇକି ଆସିଛି, କାହିଁକିନା ଦୁଇ ଦୁଇଟି ଯେହେତୁ ଥାଉଛି, ସୁଗର ବାଲା ଥାଉଛି, ବିନା ସୁଗର ବାଲା ଥାଉଛି, ସେଥିପାଇଁ ବିନା ସୁଗରରେ କୋକୋ ପାଉଡ଼ର ଯେହେତୁ ନେଇକି ଆସିଛି। ଟିକେ କୋକୋ ପାଉଡ଼ର ପକାଇଲେ ପିଲାମାନଙ୍କୁ ଆଖି ଦେଖିବାକୁ ସୁନ୍ଦର ଦେଖାଯିବ। ତା ସହିତ ନା ଆପଣମାନେ ପିଲାମାନେ ମାଗିକିରି ଯେହେତୁ ଖାଇବେ, କାହିଁକିନା ଯେକୌଣସି ଜିନିଷ ବି ଆମର ସୁନ୍ଦରତା ପ୍ରଥମରେ ଦେଖାଯାଏ, ନିହାତି ଜରୁରୀ। ତ ଚାଲନ୍ତୁ, ସବୁତକୁ ମିକ୍ସ କରିନେଲେ। ମିକ୍ସ କରି ଗୋଟେ ଟ୍ରେ ଆଣିବା, ସେଇ ଟ୍ରେରେ ଅଳ୍ପ ଅଳ୍ପ କରି ସବୁତକୁ ସଜେଇ ନେବା। ସାନ ବଡ଼ ଆପଣ ହିସାବରେ କରିବେ। ତ ଚାଲନ୍ତୁ, ଏ ସବୁତକୁ ଦେଖ, ଆରାମସେ ଚାମଚ ସାହାଯ୍ୟରେ ହେଇଯିବ ଇଜିଲି, କିଛି ହାତ ଲଗେଇବା ଜରୁରତ ନାହିଁ। ଦେଖିପାରୁଛେ ନା, ଆରାମସେ ଆପଣମାନେ ଯେହେତୁ ରଖିପାରିବେ। ଯେମିତି ଆମେ ବିରି ବଡ଼ି ପକାଉଛେ ନା, ବିରି ବଡ଼ି ସେଇଭଳି ଦେଖନ୍ତୁ, ଆରାମସେ ସାନ ବଡ଼ ଆପଣ ହିସାବରେ କରିପାରିବେ। ମୁଁ ଟିକେ ବଡ଼ ଅଧିକ ମାତ୍ରାରେ କରିନେଇଛି, ଦେଖିପାରୁଛେ ନା? ଏଇଭଳି ସବୁତକ ପ୍ରସ୍ତୁତ କରିନେବି। ପ୍ରସ୍ତୁତ କରିକି ସାରିଲା ପରେ ଫ୍ରିଜରେ ଆପଣ 4 ଘଣ୍ଟା ରଖନ୍ତୁ କିମ୍ବା ଓଭର ନାଇଟ୍ ରଖନ୍ତୁ, ଆରାମସେ ସେ ବାନ୍ଧି ରହିଯିବ। ତ ଆପଣମାନେ ଦେଖି।
ଦେଖିବେ ଆଗକୁ ଆଗକୁ। ତ ଏଇଭଳି ଚକୋଲେଟ୍ ଆପଣଙ୍କୁ ପସନ୍ଦ ଯଦି ଆସିଛି, ଆଉ ଡେରି ନକରି ଫଟାଫଟ ଆପଣ ପିଲାମାନଙ୍କ ପାଇଁ ଏମିତି ବନାନ୍ତୁ। ଦୋକାନ ରାସ୍ତା ତ ଭୁଲିଯିବେ, ତା ସହିତ ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଯେହେତୁ ପାଉଡ଼ର ରଖିଦେବେ, ଆରାମସେ କରିକି ଦେଇପାରିବେ। ଦେଖିପାରୁଛନ୍ତି ନା? ହଁ, ଯଦି ଆପଣମାନେ କଦଳୀ ଜାଗାରେ ଏପୁଲ୍ ବି ଗ୍ରାଇଣ୍ଡର କରିକି ନେଇପାରିବେ, ବିନା ପାଣି ଦେଇକିରି ଗ୍ରାଇଣ୍ଡର କରି ନେଇପାରିବେ। ତ କଦଳୀ ଏପୁଲରେ ଯେହେତୁ ଏଇ ଚକୋଲେଟ୍ଟି ହେଉଛି, ଦେଖିପାରୁଛନ୍ତି ନା କେତେ ହେଲ୍ଦି ଯେହେତୁ ରହୁଛି। ତ ଚାଲନ୍ତୁ, ମୁଁ ତ ତାକୁ ଫ୍ରିଜରେ ରଖିନେଲି, ଏଇ ପାଉଡ଼ର ତାକୁ ଡବାରେ ରଖିନେବି। ଆପଣ ଚାହିଁଲେ ଯେମିତି କହିଥିଲି ଫ୍ରିଜରେ ରଖନ୍ତୁ କିମ୍ବା ବାହାରେ ରଖନ୍ତୁ। ଇଏ ତ ବିନା ସୁଗରରେ ହେଇଛି, ଜମା ବାହାରେ ରଖିଲେ ବି ପିମ୍ପୁଡ଼ି ଲାଗେନି। ତ ଚାଲନ୍ତୁ, 4 ଘଣ୍ଟା ପରେ ମୁଁ ଦେଖନ୍ତୁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଯେହେତୁ ବାନ୍ଧିକିରି ଗୋଲ ଗୋଲ ଟାଇପ୍ର ହେଇଛି। ଦେଖିପାରୁଛେ ନା, ମୋର ଟ୍ରେଟା ଭରି ଯାଇଥିଲା, ତ ଅଧେ ପିଲାମାନେ ଖାଇ ବି ସାରିଲେନି। ଦେଖନ୍ତୁ, ଆମେ ଯେହେତୁ ମିଲ୍କି ଚକୋଲେଟ୍ ଯେହେତୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଯଦି ଚକୋଲେଟ୍ ଗୋଳେଇ ପାରିବେ, ନାହିଁ ଯଦି ଏମିତି ବି ପିଲାମାନେ ଖାଇବାକୁ ପସନ୍ଦ କରୁଛେ ତ ଦେଇପାରିବେ। ମୁଁ ଟିକେ ଚକୋଲେଟ୍ ଯେହେତୁ ଗୋଳେଇ ନେଇଛି, କାହିଁକିନା ଦେଖିବାକୁ ସୁନ୍ଦର ତ ଦେଖାଯାଉଛି, ପିଲାମାନେ ଯେହେତୁ ଆରାମସେ ଏନ୍ଜୟ କରି ଖାଉଛନ୍ତି। ତ ଆପଣ ଦେଖନ୍ତୁ, ଗରମ ପାଣି ଏମିତି ଫୁଟିଗଲେ ବାସ୍ ଗୋଟେ କଟୋରୀ ହେଉ କିମ୍ବା ଏମିତି ଯଦି ଜାଲି ଅଛି ତ ପକେଇକିରି ଏମିତି ଭାବରେ ତା ତାଟିଆରେ କଟୋରୀରେ ରଖିଦେବେ, ଆରାମସେ ମେଲ୍ଟ ହେଇଯାଉଛି। ମେଲ୍ଟ ହେଇସାରିଲା ପରେ ଏଇ ଟିକେ ଜଷ୍ଟ ଗରମ ପାଣି ଆଣିକିରି ତାହିଁରେ ଟିକେ ଟିକେ ଜଷ୍ଟ ପାଣି ଦେବେ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି, ଦେଖେଇଲେ ଆପଣ ଇଜିଲି ବୁଝିପାରିବେ। ତ ଦେଖନ୍ତୁ, ଜଷ୍ଟ ଟିକେ ମୁଁ ଜଷ୍ଟ ଟିକେ ଟିକେ ଅଳ୍ପ ଅଳ୍ପ ଏକା ସାଥେ ଦେଇଦେବେନି, କାହିଁକିନା ଆପଣଙ୍କର ବେଷ୍ଟ ହେଇଯିବ। ତ ସେଥିପାଇଁ ଆପଣଙ୍କ ବେଷ୍ଟ ଜାଗାରେ ଯେହେତୁ ବନେଇବା ଚକରେ ଯେହେତୁ ପୁରା ନଷ୍ଟ ହେଇଯିବ, ସେଇଭଳି ଧ୍ୟାନ ଦେବେ। ତ ଚାଲନ୍ତୁ, ମୁଁ ଦେଖନ୍ତୁ ଟିକେ ଅଳ୍ପ ଅଳ୍ପ କରି ଯେହେତୁ ପାଣି ପକାଇ ନେଲି। ତାପରେ ଏ ଚକୋଲେଟ୍ ଯାକୁ ଯେଉଁ ଆମେ ପ୍ରସ୍ତୁତ କରିଛେ ଅଲରେଡ଼ି ଚକୋଲେଟ୍, ଟିକେ ଯେହେତୁ ଲଗେଇ ନେଲେ ହର୍ଲିକ୍ସ ଚକୋଲେଟ୍ ବି ଦେଖାଯିବ। ତାପରେ ବିନା ସୁଗର ବି ହେଇଛି। ଏଇ ଚକୋଲେଟ୍ଟା ତ ଅଲରେଡ଼ି ମିଠା ଅଛି। ବାସ୍ ପିଲାମାନଙ୍କୁ ଯଦି ଦେବାକୁ ଚାହୁଁଛନ୍ତି ଏମିତି ଭଳି ଚକୋଲେଟ୍, ତ ଆପଣମାନେ ଗୁରେଇ ପାରିବେ। ନାଇଁ ଯଦି ବୟସ୍କ ଲୋକଙ୍କୁ ବିନା ସୁଗର ବାଲାଙ୍କୁ ଦେବାକୁ ଚାହୁଁଛନ୍ତି, ତ ଖାଲି ସେମିତି ବି ଗୁଳା ଦେଇପାରିବେ। ଥରେ ଏମିତି ଆପଣ ଥରେ ଟ୍ରାଏ କରନ୍ତୁ, ବିଶ୍ୱାସରେ ବିଶ୍ୱାସ ରଖି ଏଇଭଳି ବନାନ୍ତୁ, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ତାର ପାଟିରେ ପକାଇଲା ମାତ୍ରେ ଯେହେତୁ ମିଳିଯାଉଛି। ଆପଣ ତ ଦେଖିଲେ ଭିଟାମିନ୍ ଭରପୁର ସବୁ କିଛି ଅଛି। ତ ଚାଲନ୍ତୁ, ମୁଁ ଏମିତି ସବୁ ତାକୁ ଯେହେତୁ ଗୋଳେଇ ନେବି, ଗୋଳେଇକିରି ପୁଣି ଥରେ 4 ଘଣ୍ଟା ରଖିନେବି। 4 ଘଣ୍ଟା ରଖି ସାରିଲା ପରେ ପୁଣି ଥରେ ଦେଖନ୍ତୁ, ଏଭଳି ଦେଖନ୍ତୁ, ସବୁ ତାକୁ ଗୋଳେଇ ନେଲି। ତାପରେ 4 ଘଣ୍ଟା ରଖି ସାରିଲା ପରେ ସେ ପୁଣି ଥରେ ବାନ୍ଧି ହେଇଯିବ। ବାନ୍ଧି ହେଇସାରିଲା ପରେ ଦେଖନ୍ତୁ, ଆରାମସେ ଉଠେଇ ପାରିବେ। ଦେଖନ୍ତୁ, ହାତରେ ବେଶୀ ବି ଲାଗୁନି। ମୋ ବେବି ଦେଖନ୍ତୁ ଖାଇକିରି ଏନ୍ଜୟ କରୁଛି, ତା ସହିତରେ କେମିତି ଲାଗୁଛି, ସେ ଆରାମସେ ଚାମଚରେ ଖାଉଛି। ତ ଚାଲନ୍ତୁ, ଏ ସବୁତକ ରେଡ଼ି ହେଇଯାଇଛି। ଆପଣ ଡବାରେ ରଖନ୍ତୁ, ନାହିଁ ଯଦି ଏମିତି ଷ୍ଟୋରେଜ୍ କରି ଷ୍ଟେର୍ ବି ରଖନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। ତ ଚାଲନ୍ତୁ, ଇଏ ତ ରହିଲା ଚକୋଲେଟ୍। ଆପଣମାନେ କ୍ଷୀରରେ ଘାଣ୍ଟିକି ଯଦି ପିଇବାକୁ ଚାହୁଁଛନ୍ତି ହର୍ଲିକ୍ସ ପରି, ଦେଖନ୍ତୁ, ମୁଁ ଯେମିତି କହିଥିଲି ଚକୋଲେଟ୍ରେ ଖାଲି ମଖାନା, ବାଦାମ, କାଜୁ ଏସବୁ ନେବାଟା ନିହାତି ଜରୁରୀ ନୁହେଁ। ଏଇଟା ତ ଆପଣ ଦେଖିଲେନି ଆଶ୍ଚର୍ଯ୍ୟ ହେଇଯିବେ। ସାଙ୍ଗେ ସାଙ୍ଗେ ଫଟାଫଟ ଯେହେତୁ ଆପଣ ଯାଇକିରି ଘରେ ତିଆରି କରିବେ। କୋକୋ ପାଉଡ଼ରଟା ମୁଁ ଯେମିତି କହିଥିଲି ଅପସନାଲ୍ ଅଛି, ଆପଣ ଚାହିଁବେ ଯଦି ପକାଇବେ, କାହିଁକିନା କୋକୋ ପାଉଡ଼ରଟା ପକାଇଲେ ହର୍ଲିକ୍ସ ପରି ଦେଖାଯାଉଛି, ତା ସହିତ କଲର୍ ବି ସେମିତି ଆସୁଛି। କୋକୋ ପାଉଡ଼ର ପକାଇଲେ କିଛି ଯେହେତୁ ଦେହ ପ୍ରତି ହାନିକାରକ ନାହିଁ, ଆପଣ ନିହାତି ପକାନ୍ତୁ। ଏଇ ପାଉଡ଼ର ପ୍ୟାକେଟଟା ଯେହେତୁ 150 ଟଙ୍କା ନେଇଥିଲା, ଲିଙ୍କ୍ ମୁଁ ଯେହେତୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକିରି ସେଇଠୁ ବାଇ କରିପାରିବେ। ତ ଚାଲନ୍ତୁ, ସବୁତକୁ ଭଲସେ ମିକ୍ସ କରିନେଲି। ଏଇ କୋକୋ ପାଉଡ଼ରଟା ଦେଖନ୍ତୁ, ପକାଇ ସାରିଲା ପରେ ପୁରା ଆପଣଙ୍କୁ ଦେଖାଯାଉଛି ନା ହର୍ଲିକ୍ସ ପରି। ଏମିତି ବି ଆପଣ କ୍ଷୀରରେ ଘାଣ୍ଟିକିରି ଶୋଇବା ପୂର୍ବରୁ ଗିଲାସଟି ପିଇପାରିବେ। ନାହିଁ ଯଦି ଆପଣ ସକାଳ ମର୍ଣ୍ଣିଂରେ ଯଦି ହଡ଼ବଡ଼ରେ ଯଦି କୁଆଡ଼େ କାମକୁ ଯାଉଛନ୍ତି, ଆରାମସେ କ୍ଷୀର ଗିଲାସରେ ଏମିତି ପିଇ ନେବେ। ଆଇରେ କ'ଣ କ'ଣ ମିଶିଛି ଆପଣ ଜାଣିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ, ଆଉ ଡେରି କାହିଁ କରୁଛନ୍ତି, ଫଟାଫଟ ଆପଣ ଦେଲେ ସେୟାର କରୁଛି। ତ ମୁଁ ଭଲସେ ମିକ୍ସ କରି ଡବାରେ ଥୋଇନେଲି। ଚକୋଲେଟ୍ ସହିତ ହର୍ଲିକ୍ସ ବି ରେଡ଼ି କରିନେଇଛି। ଦୁଇ ଦୁଇଟି ଡବା ତ ମୋର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ଥିଲେ ସେୟାର କରିବି। ଚାଲନ୍ତୁ, ଡିଟେଲ୍ ଆପଣଙ୍କୁ ଦେଖେଇ ନେଉଛି। ତ ଦେଖନ୍ତୁ, ସର୍ବପ୍ରଥମେ ଦେଖନ୍ତୁ କେଉଁଟା ଆପଣ ଜାଣିପାରୁଛନ୍ତି। ଦୁଇଟି ଯାକ ବି କ୍ଷୀରରେ ପକାଇଲେ ପିଇପାରିବେ। ନାହିଁ ଯଦି ଦୁଇ ଇଏ ତ ଚକୋଲେଟ୍ ହେବନି ରସ ଡବାର, କିନ୍ତୁ ଷ୍ଟିଲ୍ ଡବାରେ ନିହାତି ଚକୋଲେଟ୍ ହେବ। ତ ମୁଁ ପିଇକିରି ଏନ୍ଜୟ କରିଛି। ଆପଣ ଭିଡ଼ିଓ ଦେଖିକିରି ଘରେ ଯାଇକି ପ୍ରସ୍ତୁତ କରନ୍ତୁ। ଆପଣ ପିଲାମାନେ ଯଦି ହୋଷ୍ଟେଲରେ ରହୁଛନ୍ତି ନା, ତ ଚାଲନ୍ତୁ, ଏଇଭଳି ରେଡ଼ି କରିକିରି ଆପଣ ପିଲାମାନଙ୍କୁ ଦେଇପାରିବେ। ତ ଦେଖନ୍ତୁ କ'ଣ କ'ଣ ସବୁ ନେଇଛି ମିକ୍ସ କରିକିରି। ଆପଣ ଷ୍ଟାର୍ଟିଂରେ ଦେଖିଲା ମାତ୍ରେ ଯେହେତୁ କହିବେ ଇଏ ତ ଛତୁଆର ପ୍ରିପାରେସନ୍, ଜମା ବି ନାହିଁ। ଆପଣ ଦେଖନ୍ତୁ, ଛତୁଆ ବି କହିପାରିବେ ନା ତ ହର୍ଲିକ୍ସ ବି କହିପାରିବେ, ସେଇଟା ନା ତ ଯେମିତି ଯିଏ ଯେଉଁ ପ୍ରକାର ଦେଇପାରିବେ। ତ ଚାଲନ୍ତୁ, ଯେମିତି କହିଥିଲି ଖାଲି କେବଳ କାଜୁ, ବାଦାମ, ମଖାନା ଏସବୁରେ ହୁଏନି, ଏସବୁରେ ବି ଆପଣ ଚଣାରୁ ବି ପ୍ରସ୍ତୁତ କରିପାରିବେ। ଯେତେବେଳେ ଭାଜିକିରି ଗ୍ରାଇଣ୍ଡର କରିବେ ନା, ସେତେବେଳେ ଏଇଭାବରେ ଚଲେଇ ନେବେ। ଚଲେଇ ସାରିଲା ପରେ ଯେତେବେଳେ ତଳର ଦଦରା ଟାଇପ୍ର ଗୁଣ୍ଡ ଯେଉଁ ରହିବ, ସେ ଗୁଣ୍ଡ ଯାକୁ ଆଉ ଥରେ ପକେଇକି ମିକ୍ସରରେ ଜମା ବି ଫାଇନ୍ ପାଉଡ଼ର କରିବେ ନାହିଁ। କାହିଁକି ନା ସେ ସବୁ ପାଉଡ଼ର ଯେତେବେଳେ କରିବେ ତ ପୁଣି ଥରେ ଚଲେଇବେ, ପୁଣି ଥରେ ଚଲେଇବେ, ବାଲି ଅଂଶ ପରି ବାଜିବ। ସେଥିପାଇଁ ସେ ସବୁ ତାକୁ ରଖିନେବେ, ଚକୁଡ଼ି କଲାରୁ ପାଣୁଆ ପାଣି କରି ଆରାମସେ ଖାଇପାରିବେ। ତ ଚାଲନ୍ତୁ, ସେ ସବୁ ପାଇଁ ମୁଁ କ'ଣ କ'ଣ ସବୁ ନେଇଛି ଆପଣଙ୍କୁ ଡିଟେଲ କହି ରଖୁଛି। ସର୍ବେ ପ୍ରଥମେ ଦେଖିଲେ ଚାଉଳ, ମୁଢ଼ି, ଓଟ୍ସ, ଚୁଡ଼ା, ଚାରୋଟି ଜିନିଷ ନେଇଥିଲି। ପୁଣି ଆଉ ଚାରୋଟି ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ପୁଣି ଚାରିଟିରେ ପ୍ରଥମେ ଆସୁଛି ସାବୁଦାନା, ତାପରେ ଆପଣଙ୍କର କାବୁଲି ବୁଟ, ତାପରେ ସୋଲି ଚଣା, ଆହୁରି ମୁଗ, ତାପରେ ଆମର ଯେଉଁ ଜଗନ୍ନାଥ ଚଣା, ସେ ସବୁକୁ ମୁଁ ନେଇଛି। ଯେତେ ପାରିବେ ଆପଣ ସେତେ ଭିଟାମିନ୍ ଭରପୁର ନେଇପାରିବେ। ଦେହ ପ୍ରତି ହେଲ୍ଦି ଯେମିତି ରହୁଛି, ପ୍ରତ୍ୟେକଟି ଗୃହିଣୀର କାମ ବି ଇଜି ହେଇଯାଉଛି। ଦେଖନ୍ତୁ, ଆମ ଗୃହିଣୀ ତ କାମ କରି କରି ଥକି ଯାଉଛନ୍ତି ବେଳେବେଳେ। ବେଳେବେଳେ ଥକିଗଲେ ନା ଆମେ ଜଳଖିଆ ପତ୍ର ବି କରିକି ଦେଇପାରୁନାହାନ୍ତି। ଆମେ ସିନା ଥକୁଛନ୍ତି, ଖାଇବା ଲୋକ ତ ଥକି ପାରୁନାହାନ୍ତି। ଖାଇବା ଲୋକ ଯେହେତୁ ଆମମାନର ହଜବେଣ୍ଡ କିମ୍ବା ଆମମାନଙ୍କ ଛୁଆ କିମ୍ବା ଯେହେତୁ ଶାଶୁ ଶ୍ୱଶୁର ଏମିତି ସବୁ, ତ ତାଙ୍କେ କ'ଣ ଜାଣିବେ କି? ତାଙ୍କ ଭୋକ ତ ଜାଣେନି ନା। ତ ସେମିତି ଆପଣ ଯଦି କରିକି ରଖିଦେଇଥିବେ, ପିଲାମାନଙ୍କୁ ହଉ କିମ୍ବା ହଜବେଣ୍ଡ ହଉ କିମ୍ବା ଆପଣଙ୍କର ଶାଶୁ ଶ୍ୱଶୁର ହୁଅନ୍ତୁ, ଆରାମସେ କ୍ଷୀରରେ ଘାଣ୍ଟି ଦେଇଦେଲେ ଦେଖିବେ ଏ ତ ପେଟ ବି ଭରପୁର ହେବ, ତା ସହିତ ଭିଟାମିନ୍ ଏନର୍ଜି ଯେହେତୁ ପ୍ରଚୁର ମାତ୍ରାରେ ମିଳିବ। ତେଣୁ ମୋତେ ସମସ୍ତେ କୁହନ୍ତି, ଏତେ ସାରା କାମ ତୁମେ କରିପାରୁଛ କେମିତି? ତ ଏସବୁ ତକ ମୁଁ ଆରାମସେ ଯେହେତୁ ଶୋଇବା ପୂର୍ବରୁ ହଉ କିମ୍ବା ସକାଳ ମର୍ଣ୍ଣିଂରେ ତ ଏମିତିରେ ଆମ ପ୍ରତ୍ୟେକଟି ଗୃହିଣୀ ଯେହେତୁ ଇଜିଲି ହୁଏନି ଖାଇବା ପାଇଁ, ପୂଜା ପାଠ କଲା ତ 10ଟା 11ଟା ହେଇଯାଏ। ମୁଁ ଶୋଇବା ପୂର୍ବରୁ କ୍ଷୀରରେ ଘାଣ୍ଟିକିରି ଯେହେତୁ ଆରାମସେ ପିଇକିରି ଶୋଇନିଏ। ହାଡ଼ ମଜବୁତ ରହେ, ଭିଟାମିନ୍ ଭରପୁର ଥାଏ। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ବହଳିଆ କରେଇ ବସେଇ ନେବେ। ବହଳିଆ କରେଇ ଗରମ ହେଇସାରିଲା ପରେ ସବୁତକ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପକେଇକି ଭାଜି ନେବେ। ତ ଯାହା ଯାହା ମୁଁ ଆପଣଙ୍କୁ ଦେଖେଇ ଦେଇଛି, ସବୁତକ ଗୋଟେ ପରେ ଗୋଟେ ଭାଜି ନେବେ। ଦେଖିବେ ଆପଣ ଯେଉଁ ଜିନିଷଟା କମ୍ ଜାଳ ଲାଗେ, ସେ ଜିନିଷରେ ଆପଣ ମିଡ଼ିୟମ୍, ବେଶୀ ବି ମିଡ଼ିୟମ୍ ଜାଳ ଦେବେନି, ସାମାନ୍ୟ ମିଡ଼ିୟମ୍ ଜାଳ ଦେଇକି ତାକୁ ଭାଜିବେ। ଯେମିତି ଧ୍ୟାନ ଦେବେ ଯେମିତି ପୋଡ଼ି ନଯିବ। ତ ସବୁ ଭାଜି ସାରିଲା ପରେ ମିକ୍ସ ସବୁତକ ଗୋଟେ କରିନେବେ, ଗ୍ରାଇଣ୍ଡରରେ ପକେଇକି ଆରାମସେ ଫାଇନ୍ ପାଉଡ଼ର କରିନେବେ। ଦେଖିଲେ ନା, ଫାଇନ୍ ପାଉଡ଼ର କରିସାରିଲା ପରେ ଡବାରେ ରଖିନେବେ। ଡବାରେ ରଖି ଆରାମସେ 4-6 ମାସ ପିଇବେ। ଯେଉଁମାନେ ଜବ୍ କରୁଛନ୍ତି ସେମାନେ ସଣ୍ଡେ ଦିନ ଏମିତି କରନ୍ତୁ। ସେ ଯେଉଁମାନଙ୍କର ଛୁଆମାନେ ହୋଷ୍ଟେଲରେ ରହୁଛନ୍ତି, ଏମିତି ଭାବରେ କରିକି ଦିଅନ୍ତୁ। ଦେଖନ୍ତୁ, ଦଦରା କେତେ ଢେର ସାରା ପ୍ରଚୁର ମାତ୍ରା ଭାଜି ଚଲେଇକି ନିହାତି ରଖିବେ, କାହିଁକିନା ଯେହେତୁ ଚଲେଇଲେ ହିଁ ଆପଣଙ୍କର ଆଉ କ୍ଷୀର ଯେତେବେଳେ ପକେଇକି ପିଇବେ ନା, ସେତେବେଳେ ଆପଣଙ୍କୁ ପାଟି ଆଉ ବାଜିନି, ପୁରା ଡିଟୋ ଆପଣଙ୍କର ହର୍ଲିକ୍ସ ପରି ଦେଖାଯାଉଛି, କେବଳ ନୁହେଁ, ହର୍ଲିକ୍ସ ପରି ଲାଗିବ ସେମିତି। ତ ଚାଲନ୍ତୁ, ମୁଁ ତ କୋକୋ ପାଉଡ଼ର ପକାଇ ଯେହେତୁ ଝାଙ୍କୁ ଝୁଙ୍କୁ କରିକିରି ପୁରା ପ୍ରିପାରେସନ୍ କରିନେଲି। ତା ସହିତ ଯେତେବେଳେ ଷ୍ଟାର୍ଟିଂରେ ଆପଣ ଦେଖିବେ, ଜାଣିବେ କି ଏଇଟା ଯେହେତୁ ଆପଣଙ୍କର ଘରର ଉପସ୍ଥିତ ସାମଗ୍ରୀରେ ହେଇଛି ବୋଲି। କ'ଣ ଆଜିର ଦୁଇ ଦୁଇଟି ରେସିପି କେମିତି ଲାଗିଲା? ପୁରା ଜବରଦସ୍ତ ହେଇଛି ନା? ତ ଚାଲନ୍ତୁ, ପୁଣି ଥରେ ଆପଣଙ୍କୁ କହି ରଖୁଛି, ଆଜିର ଏଇ ଦୁଇ ଦୁଇଟି ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତ ଆପଣଙ୍କ ମନ ପସନ୍ଦ ଯଦି ରେସିପି ଯଦି ନେଇକି ଆସିବି, ତ ନିହାତି ଆପଣଙ୍କ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଆରାମସେ କ୍ଷୀରରେ ଘାଣ୍ଟିକିରି ସନ୍ଧ୍ୟା, ସରି, ସନ୍ଧ୍ୟାବେଳେ କହିଆଉଥିଲି, ଯେତେବେଳେ ଶୋଇବା ପୂର୍ବରୁ ଏମିତି ଘାଣ୍ଟିକି ପିଇବେ। ଦେଖିବେ ହାଡ଼ ମଜବୁତ ଯେମିତି ରହିବ, ଶରୀରକୁ ସେମିତି ଯେହେତୁ ପ୍ରୋଟିନ୍ ମିଳିବ। ଆଉ ହଁ, କାମ କରିବାକୁ ଜମା ବି ପଛଘୁଞ୍ଚା ଦେବେନି, ଆଗେ ରେଡ଼ି ହେବେ କାମ କରିବାକୁ। ଘରର କାମ ଏତେ ସହଜ ବି ନୁହେଁ। ଘରର କାମ ଯେଉଁମାନେ ଗୃହିଣୀ କରୁଛନ୍ତି, ସେମାନେ ନିହାତି ଜାଣିଛନ୍ତି। ଏଇଠି ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ମୋତେ ବିଦାୟ ଦିଅନ୍ତୁ। ଏଇ ଦୁଇ ଦୁଇଟି ଲିଙ୍କ୍ ଯଦି ଆପଣ ନେବାକୁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ ମଧ୍ୟ ଜଣାନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ବାଏ କରିପାରିବେ। ବାଏ।